ଆସନ୍ତୁ ଆଜି ପନିର ବନେଇବା। ମୁଁ ଏଇଠି 1.5 ଲିଟର କ୍ଷୀରକୁ ଫୁଟେଇ ନେଇଛି। କ୍ଷୀରରେ ଛେନା ଛିଡ଼େଇବା ପାଇଁ ମୁଁ ଏଇଠି 3ଟା ଲେମ୍ବୁକୁ କାଟି ରସ ବାହାର କରି ଫୁଟିଗଲା ପରେ ଲେମ୍ବୁର ରସକୁ ଆଣି କ୍ଷୀରରେ ଢାଳିଦେବା।
କ୍ଷୀର
ଦେଖିପାରୁଥିବେ, ଏବେ ଆମର କ୍ଷୀର ଛେନା ଛିଡ଼ିବା ଷ୍ଟାର୍ଟ କଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଗୋଟେ ବଡ଼ ଛାଙ୍କୁଣିରେ ଛେନାକୁ ଛାଣି ନେବା। ଛାଣି ସାରିଲା ପରେ ଏବେ ଏଥିରେ କିଛି ଭଲ ପାଣି ଦେଇ ଆକୁ ଭଲ ଭାବେ ଧୋଇ ନେବା। ଏବେ ଆମେ ଗୋଟେ କଟନ୍ କପଡ଼ାରେ ଆକୁ ଭଲ ଭାବେ ବାନ୍ଧି ନେଇ ଏଥିରେ ଥିବା ସବୁ ପାଣିକୁ ଭଲ ଭାବେ ବାହାର କରିନେବା। ତାପରେ ଗୋଟେ ପ୍ଲେଟ୍କୁ ଅଲଟେଇ କରି ରଖି କଟନ୍ କପଡ଼ାରେ ବନ୍ଧା ହୋଇଥିବା ଛେନାକୁ ରଖିଦେବା। ତାପରେ ତା ଉପରେ ଗୋଟେ ଭାରି ଜିନିଷକୁ ରଖିଦେବା। ଆମେ ୟାକୁ ଏମିତି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦେବା। ଯଦି ଆମେ ପନିରକୁ ରିସେଣ୍ଟଲି ଖାଉଛେ, ତାହେଲେ ଫ୍ରିଜରେ ନ ରଖିଲେ ବି ଚଳିବ। ଯଦି ଆମେ ଆଜି କରି କାଲି ଖାଉଛେ, ତାହେଲେ ଆମେ ୟାକୁ ଫ୍ରିଜରେ ରଖିଦେବା, ନହେଲେ କାଟିକି ଦେଖିଦେଉଛି।
ପନିରକୁ
ଦେଖିପାରୁଥିବେ ପନିର କେତେ ସଫ୍ଟ ହେଇଛି। ଘରେ ନିଶ୍ଚିନ୍ତ ଭାବରେ ପନିର ବନେଇକି ଖାଆନ୍ତୁ।